ପାର୍ବଣ ଉପଲକ୍ଷେ ବାଲେଶ୍ୱର ପୋଲିସର ତତ୍ପରତା, ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଅନୁଷ୍ଠିତ ହେଲା ରୋଡ ମାର୍ଚ୍ଚ। ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବାଲେଶ୍ୱର ସହରରେ ରୋଡ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ 6 ପ୍ଲାଟୁନ୍ ଫୋର୍ସଙ୍କୁ ଧରି ଏହି ରୋଡ ମାର୍ଚ୍ଚ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରୁ ବାହାରି ସହଦେବଖୁଣ୍ଟା ଓ ଟାଉନ ଥାନା ଅଞ୍ଚଳ ପରିକ୍ରମା କରିଥିଲା। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ପ୍ରଧାନ ଓ ପ୍ରଦୀପ କୁମାର ଦଳାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ରୋଡ ମାର୍ଚ୍ଚରେ ଡିଏସ୍ପି କ୍ଷିତୀଶ କୁମାର ଜେନା, ବଳରାମ ନାୟକ, ବ୍ରଜେଶ୍ୱରୀ ବଳ ଓ ଗାୟତ୍ରୀ ପ୍ରଧାନଙ୍କ ସମେତ ଟାଉନ ଓ ସହଦେବଖୁଣ୍ଟା ଥାନା ଅଧିକାରୀ ଏଥିରେ ସାମିଲ ହୋଇଥିଲେ। ଏହି ରୋଡ ମାର୍ଚ୍ଚ ରିଜର୍ଭ ପଡ଼ିଆରୁ ବାହାରି ଏଫ୍ଏମ୍ ଗଲେଇ, ଫାଣ୍ଡି ଛକ, ବିବେକାନନ୍ଦ ମାର୍ଗ, ସିନେମା ଛକ, ସୁଏଲପୁର, ବାରବାଟୀ, ମୋତିଗଞ୍ଜ, ଗୋଳାପୋଖରୀ, ସୁନହଟ, ବଙ୍କା ଖେଜୁର ଛକ, ଗଡ଼ଗଡ଼ିଆ, ସିନେମା ଛକ ଓ ଆଜିମାବାଦ ଦେଇ ପୋଲିସ ଲାଇନ୍ ପଡ଼ିଆରେ ପହଞ୍ଚିଥିଲା।